ତ ଗୁଡ ମର୍ଣ୍ଣିଂ ପିଲେ, ଶୁଭ ସକାଳ ପିଲେ। ତ ଯଦି ଆମେ ଦେଖିବା ଗତ କ୍ଲାସ ବା ଗତ ଭିଡିଓ ବା ଗତ ବା ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ରିଭାଇଜଡ ଟେନ୍ସ ଉପରେ ପଢିଥିଲେ ନାଇଁ ପିଲେ? ରିଭାଇଜଡ ଟେନ୍ସ ତ ସମ୍ପୂର୍ଣ୍ଣ ରୂପେ ରିଭାଇଜଡ ଟେନ୍ସ ସମ୍ପର୍କରେ ଯଦି ଆମେ ଦେଖିବା, ଦେଖି ସମ୍ପୂର୍ଣ୍ଣ ରୂପେ ତ ଦେଖିନଥିଲେ, କେବଳ ଟେନ୍ସକୁ ଯାଇଥିଲେ। ଟେନ୍ସର କଣ ଦେଖିଥିଲେ ପିଲେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ସମ୍ପର୍କରେ ଆମେ ଦେଖିଥିଲେ ନାଇଁ କି? ତ କଣ କହିଥିଲେ? କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ କଥା ଯୋଉ କୁହାଯାଉଛି, ପ୍ରୋଗ୍ରେସିଭ। ଟିକେ ମୁଁ ରିମାଇଣ୍ଡ କରିଦିଏ ପିଲେ, କଣ ପଢିଥିଲେ ଆମେ। ଆର ଇଜିରେ ସବୁ ଜିନିଷ ମନେ ରଖିବା ପାଇଁ ମୁଁ କଣ କହିଥିଲି ଯେ କ୍ୟାଟେଗୋରାଇଜ କରିଦେବା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ନାଇଁ କି ପିଲେ? ଫ୍ୟୁଚର ଏଇଭଳି ଆମେ କ୍ୟାଟେଗୋରାଇଜ କରିଥିଲେ ପିଲେ। କଣ କରିଥିଲେ? ଏଇଭଳି ଆମେ କ୍ୟାଟେଗୋରାଇଜ କରିଥିଲେ। ଆରେ କଣ ଥିଲା ପିଲେ? ମୁଁ ବାରମ୍ବାର କହିଥିଲି ଯେ ପ୍ରୋଗ୍ରେସିଭ ମାନେ ଯାହା ଚାଲିଛି, ଯାହା ଚାଲିଛି ତ ତା ସେଇ ବା ତାକୁ ଆମେ ଦର୍ଶାଇବା ପାଇଁ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ କହିଥିଲେ। ଯୋଉଥିରେ କି କଣ ଥିଲା ଆମର କମନ ଜିନିଷ ପିଲେ ଇଜିରେ ମନେ ରଖିବା ପାଇଁ ଭେର୍ବ ପ୍ଲସ ଆଇଏନଜି ଫର୍ମ, ଯୋଉଟା କି ପ୍ରେଜେଣ୍ଟ ପାର୍ଟିସିପଲ ବୋଲି କୁହାଯାଉଛି। କଣ କୁହାଯାଉଛି ପିଲେ? Present participle. Okay, present participle ବୋଲି କୁହାଯାଏ। ଆର ଷ୍ଟ୍ରକ୍ଚର କଣ ଦେଖିଥିଲେ ପିଲେ? ସବଜେକ୍ଟଟା କମନ ରହିବ, ଭେର୍ବ ପ୍ଲସ ଆଇଏନଜି ଟା କମନ ରହିବ, ଆଉ ବାକି ରହିଲା କଣ ପିଲେ? Is, M, ଆର୍ ନାଇଁ ପିଲେ? ସେଇଭଳି ଯଦି ଆମେ ଦେଖିବା ଆର ପାଷ୍ଟ କଣ ଥିଲା ପିଲେ? ସବଜେକ୍ଟ ପ୍ଲସ ୱାଜ ୱେର ନାଇଁ କି, ପ୍ଲସ ଭେର୍ବ ପ୍ଲସ ଆଇଏନଜି ଥିଲା ନାଇଁ ପିଲେ? ଆଉ ଅବଜେକ୍ଟଟା ତ ମାନେ ଥାଇପାରେ ନ ଥାଇପାରେ, may be or may not be କଥା କୁହାଯାଇଥିଲା, that's depend upon the sentence. ତାପରେ ଯଦି ଆମେ ଦେଖିବା ଆର ସବଜେକ୍ଟ ପ୍ଲସ କଣ ହବ ବୋଲି କୁହାଯାଇଥିଲା ପିଲେ? ୱିଲ୍ ନାଇଁ କି? Will, shall plus be ଲାଗିବ ନାଇଁ କି, ପ୍ଲସ ଭେର୍ବ ପ୍ଲସ ଆଇଏନଜି ଆମେ ଦେଖିଥିଲେ ନାଇଁ କି, ଯୋଉଟା କି ମୁଁ ଆଉ ଗୋଟେ ଥର ରିଭାଇଜ କରୁଛି ଆକୁ। ତ ଏଇଠି ଆମେ କଣ କହିଥିଲେ? ମୁଁ ମନେକର ଖାଉଛି ଅଛି ପିଲେ, କଣ କହୁଛି? ଖାଉଛି। ତ କଣ ହବ ପିଲେ? କଣ ହବ? ସବଜେକ୍ଟ କଣ ଏଠି? ଆଇ। ତାପରେ କଣ ବସିବ? ଏ। ତାପରେ ଇଟ୍ ରୁ ଇଟିଂ ହେଇଗଲା ନାଇଁ ପିଲେ? ସିମିଲାରଲି ଯଦି ଆମେ ଦେଖିବା ଏଟା ମୁଁ ଖାଉଥିଲି ନାଇଁ କି ପିଲେ? ମୁଁ ଖାଉଥିଲି, ଏଠି କଣ ହବ? ସବଜେକ୍ଟ I ସହିତ କଣ ବସିବ? ୱାଜ, ତା ସହିତ ଇଟିଂ, ଇଟ୍ ଲେଖିକି ଆମେ ଇଂ ଲଗେଇଦବା, ଇଟିଂ, ମୁଁ ଖାଉଥିଲି। ଆଣ୍ଡ ଆର ଫ୍ୟୁଚର କଣ ହବ ପିଲେ? ମୁଁ ଖାଉଥିବି ହେଲା, ମାନେ କଣ? I shall be eating, I shall be eating. ବୁଝିଲା ନା ବୁଝିଲା ନା ପିଲେ? ତ ଆମେ ଅଲରେଡି ଏଇଟା ପ୍ରାକ୍ଟିସ କରିବା ପାଇଁ କୁହାଯାଇଥିଲା ଫର୍ଷ୍ଟ ସେସନ ରେ, ବୁଝିଲା ନା? ତ ଆମେ ଯୋଉ ଟେନ୍ସ କୁ ଯଦି କି ଆମେ ଦେଖିବା ବା ଟେନ୍ସ ବା କାଳ already classified into three types, ଯୋଉଟା କି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ହେଲେ ଏଇ ଯୋଉ ଆମର ଯେତେ ସବୁ କଣ ରହିଛି ଟେନ୍ସ ଯୋଉ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବା ଇଜିରେ ମନେ ରଖିବା ପାଇଁ କେତେଟା ଆମେ କଣ କରିବା, ଟ୍ରିକ୍ ବା ଟିପ୍ସ କୁ ନେଇକି ପ୍ରାକ୍ଟିସ କରିବା ବୋଲି କୁହାଯାଇଥିଲା, ଯାହା ଦ୍ୱାରା କି ଆମେ ଇଜିରେ ଏତେ ସବୁ ମାନେ ଏଇ ଯୋଉ ସେଟା କହିପାରିବା ଆମେ କଣ୍ଟିନ୍ୟୁଅସ ହଉ, ପରଫେକ୍ଟ ହଉ, ସିମ୍ପଲ ହଉ, ପରଫେକ୍ଟ କଣ୍ଟିନ୍ୟୁଅସ, ଆକୁ ଇଜିରେ ଆମେ ମନେ ରଖିବା। ସେଥିପାଇଁ ଆମକୁ ଷ୍ଟ୍ରାଟେଜି ଦରକାର। ଯୋଉଠିକି ଦେଖିବା ଆମେ ଏଇଟା ଯେହେତୁ ଆମର ଗୋଟେ ପ୍ୟାଟର୍ନ ଜାଣିଦେଲେ, subject and present participle form ବା ଭେର୍ବ ପ୍ଲସ ଆଇଏନଜି କମନ ରହିବ। ସିମିଲାରଲି ବର୍ତ୍ତମାନ ଆମେ ମୁଭ ହେବା ପରଫେକ୍ଟ କୁ, PRFECT, perfect ନାଇଁ କି? ଯୋଉଠିକି ଆମେ ପରଫେକ୍ଟ ଟେନ୍ସ କଥା ଯୋଉ କହୁଛେ, ପରଫେକ୍ଟ ଟେନ୍ସ ଏଠି ତମେ ଇଜିଲି ଦେଖିପାରୁଥିବ। ପରଫେକ୍ଟ ଯାହାକି ହେଇଯାଇଛି, ଯାହାକି ହେଇଗଲେ ହିଁ ଆମେ ପରଫେକ୍ଟ କହିବା ନା ନାଇଁ? ଜଣେ ଭଲସେ ରାନ୍ଧିଲା, ତୁ ପରଫେକ୍ଟଲି ରାନ୍ଧିଛୁ ବୋଲି କେତେବେଳେ କହିପାରିବେ? ସେ ଯଦି ତା ରୋଷେଇ କମ୍ପ୍ଲିଟ କରିକି ଆମକୁ ଖୁଆଇଲା, ସେ ରୋଷେଇ ବା ସେ ଡିସ୍ ଆମକୁ ପରସିଲା, ତ ହେଇଗଲେ ହିଁ ପରସିବ ନା। ତ ଯେକୌଣସି ଜିନିଷ ଗୋଟେ ଘରେ ପରଫେକ୍ଟ ହେଇଛି, ଯେତେବେଳେ ସେ ଘର କାମ କମ୍ପ୍ଲିଟ ହବ ସେତେବେଳେ ହିଁ ପରଫେକ୍ଟ ହବ। ତ perfect which indicates completion of any work ହେଲା, ମାନେ ଯେକୌଣସି କାମ ସରିଗଲା ପରେ ହିଁ ଆମକୁ ପରଫେକ୍ଟନେସ୍ ଆସେ। ତ ପରଫେକ୍ଟ ସେନ୍ସ ରେ ସେମିତି ଯଦି ଦେଖିବା, ଏଠି କଣ ହେଲା? ଏଠି କମନ ଜିନିଷ ହଉଛି V3 ପିଲେ। ମାନେ କଣ V3? Sir, V3 କଣ? ଭେର୍ବ ର ଥାର୍ଡ ଫର୍ମ, ଯାହାକି ପାଷ୍ଟ ପାର୍ଟିସିପଲ ବୋଲି କୁହାଯାଉଛି। କଣ କୁହାଯାଉଛି ପିଲେ? ପାଷ୍ଟ ପାର୍ଟି ହେଲା, ପାର୍ଟିସିପଲ ବୋଲି କୁହାଯାଉଛି। ହେଲା ପିଲେ, ପାଷ୍ଟ ପାର୍ଟିସିପଲ ବୋଲି କୁହାଯାଉଛି। ପାଷ୍ଟ ପାର୍ଟିସିପଲ କଣ?
ହେଲା, ଯେମିତି କି ଅଲରେଡି ମୁଁ ତମକୁ କହିଥିଲି, ଏଠି ମୁଁ ତମକୁ ଦେଖେଇ ଦଉଛି ଇଣ୍ଡିକେସନ। ଧରିନିଅ ଆମେ ଯେମିତି କୁହାଗଲା, ଏଠି ଲେଖା ହେଲା, କଣ ଲେଖାଗଲା? ଇଟ୍ ମାନେ ଖାଇବା, ate, eaten, E A T E N, eaten, eaten ହେଲା। ତ V1, V2 and V3. So this is what ହେଲା। ଯଦି ଆମେ ଦେଖିବା ଏଠି ଯେମିତି ଆର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ରେ ଆମେ ମନେ ରଖି ପ୍ରାକ୍ଟିସ କଲେ ଇଜିଲି ଆମେ ମେମୋରାଇଜ କରିପାରୁଛେ। ସୋ ସିମିଲାରଲି ଆର ବି ଆମେ କଣ କରିଦବା? ପ୍ରେଜେଣ୍ଟ ହେଲା, ତାପରେ ପାଷ୍ଟ ଏବଂ ଲାଷ୍ଟ କୁ ଫ୍ୟୁଚର କରିଦେବା ପିଲେ। ବୁଝିଲା ନା ନାଇଁ ପିଲେ? ଫ୍ୟୁଚର ବୁଝିଲା? ତ ଏଠି ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ତ ଦେଖିବା ଆର ପ୍ରେଜେଣ୍ଟ ରେ କେମିତି ହୁବ ଏବଂ କଣ ହବ। ତ ଯେମିତି କି କୁହାଯାଇଥିଲା, subject and V3 is common for perfect ବା ପରଫେକ୍ଟ ଟେନ୍ସ ପାଇଁ ଏଇ ଦିଟା କମନ। ତ ଆମେ ଲେଖି ଦେଇ ପାରିବା ବର୍ତ୍ତମାନ ପ୍ରେଜେଣ୍ଟ କଣ ହବ? ସବଜେକ୍ଟ ପ୍ଲସ ଏଠି ଗୋଟେ ଜିନିଷ ପିଲେ, have, has, ମନେ ରହିଲା? ହେଲା, ପ୍ଲସ V3, ଅବଜେକ୍ଟଟା may be or may not be. ତ ଏଠି କଣ ହେଲା? Subject plus have has plus V3। ବୁଝିଲା ନା ବୁଝିଲାନି ପିଲେ? ସିମିଲାରଲି ଏଠି ବି ଆମେ ପାଷ୍ଟ ରେ ବି ଲେଖିଦବା, ସବଜେକ୍ଟ ହେଲା and plus V3 ଲେଖିଦବା। ହେଲେ ମଝିରେ କଣ ରହିଲା ପିଲେ? ପାଷ୍ଟ ହେଲେ had ହବ। Have has ର ପାଷ୍ଟ ହଉଛି କଣ? Had। ସେମିତି ଫ୍ୟୁଚର ରେ କଣ ହବ ପିଲେ? କହିବ କହିଲେ ସବଜେକ୍ଟ ପ୍ଲସ ଏଠି ତ V3 common ନାଇଁ ପିଲେ, V3 ପକେଇଦବା ବା ଯଦି କି ପାଷ୍ଟ ପାର୍ଟିସିପଲ କଥା କୁହାଯାଉଛି, ପକେଇଦବା ଆମେ। ନେକ୍ସଟ ରହିଲା କଣ? Will, shall। ଏଠି ହବ ପିଲେ, କଣ ହବ? Will and shall ସହିତ କଣ ମିଶିବ? Have ମିଶିବ ପିଲେ। କଣ ମିଶିବ ଏଠି? Have। ସେତେବେଳେ କା ପରଫେକ୍ଟ ହବ। ତ will, shall plus have plus ଆମେ ଏଠି ଲେଖିଦବା V3 ଲେଖିଦବା। ବୁଝିଲା ନା ନାଇଁ ପିଲେ? ତ ଆକୁ ଯଦି ଆମେ ଦେଖିବା, ପ୍ରାକ୍ଟିସ କରିବା, ଆର ପ୍ୟାଟର୍ନ କେମିତି ହବ? ତ ପ୍ରଥମତଃ ଆମେ ପ୍ରଥମତଃ ଓଡିଆରେ ତ ବୁଝିବାକୁ ପଡିବ। ଆମେ ଓଡିଆରେ ଯାହା ପଢୁଛେ ତାକୁ ସେ କୋଉ ଟେନ୍ସରେ ଅଛି ଆମେ ଜାଣିପାରିବା। ତ we have to learn, ଆମେ ଆମ ଲାଙ୍ଗୁଏଜରେ ବା ଆମ ଭାଷାରେ ତାକୁ ପ୍ରଥମତଃ ବୁଝିବାକୁ ପଡିବ। କଣ ହବ ଦେଖ, ପ୍ରେଜେଣ୍ଟ ଯଦି ଆମେ ଦେଖିବା, ମୁଁ କଣ? ମୁଁ ଦେଖିଛି। ହେଲା ପିଲେ, ମୁଁ ଦେଖିଛି ହେଲା। ହେଲେ ଆର ପ୍ୟାଟର୍ନ କଣ ପିଲେ? ମୁଁ ଏଠି ଲେଖି ଦଉଛି, ସ୍ପେସ ନାହିଁ। ତ I subject ରହିଲା I, I ସହିତ କଣ ବସିବ ପିଲେ? Have, ତାପରେ ସିନ୍ ହେଇଗଲା ନାଇଁ ପିଲେ? ଏଟା ହଉଛି V3, ହଁ ନା ନାଇଁ? ଆର କଣ ହବ ପ୍ୟାଟର୍ନ ଯଦି ଆମେ ସି, ସ, ସିନ୍ ନାଇଁ କି? V1, V2, V3। ତ ବୁଝିପାରିଲ? ତ ସିମିଲାରଲି ଏଇଟା କଣ ହବ ପିଲେ? ଏଇଟା ମୁଁ ଯେମିତି ମୁଁ ଦେଖୁଛି ହେଲା, ଏଇଟା କଣ ହବ? ମୁଁ ଦେଖିଥିଲି। କଣ ପିଲେ? ଦେଖିଥିଲି ନାଇଁ କି? ତ ଆର କଣ ହବ? I had ଲାଗିଲା, I had seen। ବୁଝିଲା ନା ପିଲେ? ଯଦି ଆମେ ଦେଖିବା ଏଟା ଆର ଫ୍ୟୁଚରରେ କଣ ହବ? ଯଦି ଆମେ ଦେଖିବା ପରଫେକ୍ଟ, ଯେହେତୁ ଅଲରେଡି ଏଟା କୁହାଯାଇଛି, ମୁଁ ଏଇ ପ୍ରୋଗ୍ରେସିଭ ଆଣ୍ଡ କଣ୍ଟିନ୍ୟୁଅସ କୁ ଇରେଜ କରିଦଉଛି। ବୁଝିଲା ନା ପିଲେ? ବା ଲିଭେଇ ଦଉଛି। ଏଠି ଆମେ ଦେଖିବା ଯେ ଫ୍ୟୁଚରରେ ବା ଫ୍ୟୁଚର ପରଫେକ୍ଟଟା କେମିତି ହୁଏ ବା ତା ପ୍ୟାଟର୍ନ କଣ। ଯଦି ଆମେ ଦେଖିବା କଣ ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟ ନାଇଁ ପିଲେ? ଫ୍ୟୁଚର ପରଫେକ୍ଟ। ତ ଫ୍ୟୁଚର ପରଫେକ୍ଟ କଣ ହବ ପିଲେ? ଏଠି ଯଦି ଆମେ ଦେଖିବା, ଦେଖ, ମୁଁ ଦେଖି ଦେଇଥିବି, ମାନେ ଭବିଷ୍ୟତରେ ଏଇ କାମଟା ତମେ ସାରି ଦେଇଥିବ, ଯାହାର ସୂଚନା ତମେ ଦଉଛ। ତ କଣ ହବ? I ସହିତ କଣ ବସିଲା ପିଲେ? ସଲ୍। I shall ସହିତ କଣ ବସିବ? Have. ଏବେ I shall have seen। ବୁଝିଲା ନାଇଁ ପିଲେ? ଆଇଡିଆ ହେଇପାରିଲା? ତ କଣ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଏତିକୁ ଯଦି ଆମେ ଇଜିରେ ଗୋଟେ ଗୋଟେ କମ୍ପୋନେଣ୍ଟ, ଆମେ ଚାରିଟା କ୍ୟାଟେଗୋରାଇଜ ଯୋଉ କରିଛେ, କଣ୍ଟିନ୍ୟୁଅସ ରେ ଆମେ ଦେଖିଲେ ବା ବୁଝିପାରିଲେ, ତାକୁ ପ୍ରାକ୍ଟିସ କଲେ ଆମେ ଇଜିରେ ମନେ ରହିଯିବ। ଏବଂ ପରଫେକ୍ଟ କଥା ଯୋଉ କୁହାଗଲା, ପରଫେକ୍ଟ ବି ଆମେ ଇଜିରେ ମନେ ରଖିବା। ଯଦି ମୁଁ ଏଠି ସିମିଲାରଲି କାହିଁକି ବା ସେମ୍ ଭର୍ବ ବା ସେମ୍ ପ୍ୟାଟର୍ନକୁ ନେଇକି ପ୍ରାକ୍ଟିସ କାହିଁକି କରିବା ପାଇଁ କହୁଛି, ତ you can easily remember, you can easily memorize it, ମାନେ ମନେ ରଖିପାରିବ। ଯେମିତି କି ମୁଁ ଦେଖିଛି ହେଲା, ତ ସେମିତି ଆଉ କଣ ହେଇପାରିବ? ମୁଁ ବିରିୟାନୀ ଖାଇଛି, I have seen, sorry, I have eaten biryani। ବୁଝିଲା ନାଇଁ? ମୁଁ ବା ବିରିୟାନୀ ଖାଇଥିଲି ମାନେ କଣ ହବ? I had eaten biryani। ମୁଁ ବିରିୟାନୀ ଖାଇ ଦେଇଥିବି, I shall have eaten biryani। ମୁଁ କ୍ରିକେଟ ମ୍ୟାଚ ଦେଖି ଦେଇଥିଲି, I had watched the cricket match। ମୁଁ କ୍ରିକେଟ ମ୍ୟାଚ ଦେଖି ସାରିଥିବି, I shall have Watched the cricket match. ବୁଝିପାରିଲ ନା ପିଲେ? ଏଇଭଳି ଯଦି ପ୍ରାକ୍ଟିସ କରିବ, you can understand ବା ତମେ ବୁଝିପାରିବ କଣ୍ଟିନ୍ୟୁଅସ ଆଣ୍ଡ ପରଫେକ୍ଟ ମଧ୍ୟରେ ଡିଫରେନ୍ସ। ଏବଂ ଏଗୁଡାକ ଦେଖ ପିଲେ, ଯାହାକି ଏବେ ମୁଁ କହୁଛି, ମୁଁ ତମ କୋର୍ସ ଭିତରକୁ ଅଲରେଡି ମୁଁ ଯାଇନି ବା ମୁଁ ଭିତରକୁ ଯାଇନି, କାହିଁକି ନା ତମକୁ ଏଠି କନସେପ୍ଟ କ୍ଲିୟର କରିବାକୁ ପଡିବ। ତମେ ଯଦି ୱାନ୍ସ କନସେପ୍ଟ କୁ କ୍ଲିୟର ହେଇଗଲ ନା, ତମେ put the value, get the answer, ମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର କରିଦବ ପିଲେ। କୋଉ ଜାଗାରେ ପରଫେକ୍ଟ ହବ, କୋଉ ଜାଗାରେ ସିମ୍ପଲ ହବ, କୋଉ ଜାଗାରେ କଣ୍ଟିନ୍ୟୁଅସ ହବ, କୋଉ ଜାଗାରେ ପରଫେକ୍ଟ କଣ୍ଟିନ୍ୟୁଅସ ହବ, ଦେଖିବା ମାତ୍ରେ ଜାଣି ଦେଇପାରିବ। ତ ତା ପାଇଁ ଏଇଟା ଜରୁରୀ, ଏଇଟା ପ୍ରାକ୍ଟିସ କରିବା, ମାନେ ଗୋଟେ ଦିଟା ସେସନରେ ଆମେ ସାରିଦବା। ତାପରେ ତମକୁ ଇଜି ଟ୍ରିକ୍ସ କହିବି ପିଲେ, ଦେଖିବ ମାନେ କୋଉ ଜାଗାରେ କଣ ଅଛି। ଧରିନିଅ ଗୋଟେ ଏକ୍ସାମ୍ପଲ ମୁଁ ଦେବି, ମାନେ ଭିତରକୁ ଯିବା ଆଗରୁ ଗୋଟେ ଜାଗାରେ ତମେ ଦେଖିଲ ଷ୍ଟିଲ୍ ଦେଖିଲ କିମ୍ବା ନାଉ ଦେଖିଲ ବା ଗୋଟେ ସେଣ୍ଟେନ୍ସରେ ଦେଖିଲ ତମର ଏଟ୍ the moment, ସେଟା ଦେଖିବା ମାତ୍ରେ କଣ୍ଟିନ୍ୟୁଅସ ହବ। ଏତିକି ଜାଣିଦବ, ସେଟା ଦେଖିବା ମାତ୍ରେ ସେ ୱାର୍ଡ ଗୁଡାକ ଥିଲେ କଣ ହବ? କଣ୍ଟିନ୍ୟୁଅସ। ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ ର ପ୍ୟାଟର୍ନ ପକେଇଦବ, ଯୋଉଟା କି ଆମେ ଅଲରେଡି ମାନେ ବା ଆମେ କଣ କରିବା, ସେଗୁଡାକୁ ଦେଖିବା ବୁକ୍ ର ଏକ୍ସରସାଇଜ କଲା ବେଳକୁ। ନେକ୍ସଟ ଯଦି ଦେଖିବା ପିଲେ, ଆର ପ୍ୟାଟର୍ନ ଯଦି ଆମେ ଦେଖିବା କଣ ହବ? ଆଉ କେତେଟା ଯଦି ଆମେ ଦେଖିବା, ରମେଶ ହେଲା ଚିତ୍ର ଆଙ୍କିଛି, ହେଲା ମନେକର ଅଛି ପିଲେ, କଣ ହବ? ରମେଶ ଏଟା ହେଲା ସବଜେକ୍ଟ ହେଇଗଲା ନା ନାଇଁ ପିଲେ? ସବଜେକ୍ଟ ସହିତ କଣ ବସିବ? ରମେଶ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ତା ସହିତ କଣ ବସିବ? ହ୍ୟାଜ ବସିବ। ରମେଶ ହ୍ୟାଜ କଣ ହବ? ଆଙ୍କିବାକୁ D R A double N, drawn, draw, drew, drawn ହେଲା, ବୁଝିଲା ନେ? ଏଠି କଣ ହେଲା? ଡ୍ରନ୍ ଏ ପିକ୍ଚର, ଗୋଟିଏ ଚିତ୍ର ଆଙ୍କିଛି ମନେକର ଲେଖିଦେଲେ ଆମେ। କଣ ଲେଖିଲେ? ରମେଶ ଗୋଟିଏ ଚିତ୍ର ଆଙ୍କିଛି, ହେଲା। ତ କଣ ହେଲା? ଏ ପିକ୍ଚର, ପିକ୍ ସର୍ଟ ଫର୍ମରେ ଲେଖିଦେଲି। ଆର ପାଷ୍ଟ କଣ ହବ ପିଲେ? ରମେଶ ଚିତ୍ର ଟି ଆଙ୍କି ଥିଲା ନାଇଁ କି ପିଲେ? ତ କଣ ହବ? ରମେଶ ହେଲା ହ୍ୟାଡ ଲାଗିଗଲା, ଆଙ୍କିଥିଲା, drawn, D R A double N, drawn a picture ନାଇଁ କି ପିଲେ? ଜାଣିପାରିଲ? ତ ଏଇଟା ଥିଲା ଆମର ସେସନ କାହା ଉପରେ? ପରଫେକ୍ଟ ଉପରେ। ପରଫେକ୍ଟ ର ବି ଆମେ ଜାଣି ଦେଇ ପାରିଲେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ନାଇଁ କି? ମୁଁ ଦେଖିଛି, ମୁଁ ଦେଖିଥିଲି, ମୁଁ ଦେଖିଥିବି, ଏତିକି ତ। ଆଉ ମୁଁ ହସିଛି, ମୁଁ ହସିଥିଲି, ମୁଁ ହସିଥିବି, ମୁଁ ଉଡ଼ିଛି, ଉଡ଼ିଥିଲି, ଉଡ଼ିଥିବି। ତ ଏଇଭଳି ଯଦି ଆମେ ପ୍ରାକ୍ଟିସ କରିବା, ଦେଖିବା, ସୋ ଆମେ ପୁରା କନସେପ୍ଟକୁ କ୍ଲିୟର ହେଇଯିବା। ସୋ ମୋର ପ୍ରୟାସ ହଉଛି ପିଲେ, କେବଳ ତମେ କେମିତି ଏଗୁଡାକୁ ମନେ ରଖିବ। ଦେଖ, ଆମେ ବହୁତ ସାରା ପ୍ରାକ୍ଟିସ କରୁଛେ, ତ ମୋର ଗୋଟେ ପ୍ରୟାସ ଥିଲା ଆମେ ଷ୍ଟ୍ରାଟେଜି ଯଦି ଏମିତି ଟିକେ କଲେ ଆମେ ଇଜିରେ ମନେ ରଖିପାରିବା। ଏଇ ଯୋଉ ପ୍ରୋସିଜର ଯଦି ଆମେ ଦେଖିବା, ପ୍ରୋଗ୍ରେସିଭ କୁ ଯେମିତି ମନେ ରଖିଲେ ଏବଂ ପରଫେକ୍ଟ କୁ ବି ସେମିତି, ବଟ୍ ଆ ପାଇଁ ଆମକୁ ପ୍ରାକ୍ଟିସ କରିବାକୁ ପଡିବ ପିଲେ। ଆଉ ଯୋଉ ରହିଲା ଆଉ ଦିଟା ସିମ୍ପଲ ଆଣ୍ଡ ପରଫେକ୍ଟ, ଯୋଉ ସିମ୍ପଲ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ ଯୋଉ ରହିଛି, ସେଇଟାକୁ ଯଦି ଆମେ ଦେଖିବା, ତାକୁ ଆମେ ଆରାମସେ ଗୋଟେ ସେସନରେ, ଏଇ ଦିଟା ସେସନ କୁ ବୁଝିବା ପାଇଁ ଟିକେ ଟାଇମ ଲାଗିବ। ଯଦି ଆମେ ଦେଖିବା, ଆକୁ ତମେ ପ୍ରାକ୍ଟିସ କଲେ ଇଜିଲି ମନେ ରହିଯିବ। ଆଉ ଦିଟା ସେସନ ଆମେ ସାରିଲା ପରେ ଆମେ ରିଭାଇଜ ଟେନ୍ସ କୁ ଯିବା ଆଣ୍ଡ ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ଯିବା। ଯୋଉ ଟିପ୍ସ ଆଣ୍ଡ ଯୋଉ ଟ୍ରିକ୍ସ କି କରିବା ବା ଜାଣିଲା ପରେ ଆପଣ ମାନେ, ମୁଁ ସିଓର କହୁଛି, 100 out of 100 you will secure mark in tense and there will be no difficulty, but you have to understand, ତମକୁ ବୁଝିବାକୁ ପଡିବ ସେ ସିଚୁଏସନ, ପରିସ୍ଥିତି, ହେଲା। ବୁଝିଲା ପିଲେ? ତ ଏଇଭଳି ପ୍ରାକ୍ଟିସ କରିବ, ହେଲା। ଏଇଭଳି ସେସନକୁ ତମେ ପ୍ରାକ୍ଟିସ କର ଏବଂ ପ୍ରାକ୍ଟିସ କଲା ପରେ ନେକ୍ସଟ ସେସନରେ ଆମେ କଣ ଦେଖିବା? ପରଫେକ୍ଟ କଣ୍ଟିନ୍ୟୁଅସ ହେଇକି ସିମ୍ପଲ କୁ ଯିବା ପିଲେ। Thank you.